2024 ଆରମ୍ଭରୁ ସତର୍କ ବିଜେଡି। କୌଣସି ପ୍ରକାର ବିଷମ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନି ତୃତୀୟ ମହଲା। ସମସ୍ତଙ୍କୁ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। 2024 ବର୍ଷ ଆସୁ ଆସୁ ରାଜ୍ୟରେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ଚଳିତ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଏହି ଉତ୍କଣ୍ଠା ଆହୁରି ଅଧିକ ରହୁଛି। ଦେଶର ସାଧାରଣ ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବିଜେଡି ଅଢ଼େଇ ଦଶନ୍ଧି ଧରି କ୍ଷମତାରେ ରହିଛି। ତେଣୁ ଶାସକ ଦଳ ବିଜେଡି ନିର୍ବାଚନକୁ ନେଇ ଅଧିକ ସତର୍କ ରହୁଥିବା ଜଣାପଡ଼ିଛି। ଦଳ କୌଣସି ପରିସ୍ଥିତିରେ କିଛି ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନାହିଁ, ଯାହା ନିକଟରେ ହୋଇଥିବା ତିନି ନିଯୁକ୍ତିରୁ ସ୍ପଷ୍ଟ ସଂକେତ ମିଳିଛି। ଏହି ତିନି ନିଯୁକ୍ତି ମଧ୍ୟରୁ ଗୋଟିଏ ରାଜନୈତିକ ନିଯୁକ୍ତି ହୋଇଥିବା ବେଳେ ଅନ୍ୟ ଦୁଇଟି ପ୍ରଶାସନିକ ନିଯୁକ୍ତି। ପ୍ରଥମତଃ, କିଛି ମାସ ପୂର୍ବରୁ ସଞ୍ଜୟ ଦାସ ବର୍ମାକୁ ଦଳୀୟ କାର୍ଯ୍ୟକ୍ରମରୁ ଏଡ଼ାଇ ରଖୁଥିଲା ବିଜୁ ଜନତା ଦଳ। ମାତ୍ର ଗତ କିଛି ଦିନ ହେବ ସିଏମ୍ର ସବୁଠୁ ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀ ଏବଂ ପୁରୀ ଜିଲ୍ଲାରୁ ପୂର୍ବରୁ ଏମ୍ପି ରହିଥିବା ଦୁଇ ଆଇପିଏସ୍ ଏହି ସମ୍ବାଦରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ବୈଠକ ସଫଳ ହେବା ପରେ ପୁରୀ ରାଜନୀତି ଏବେ ସରଗରମ ହୋଇଛି। ଏହା ପରେ ପରେ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ହୁଏ। ମାତ୍ର ସ୍ୱର୍ଗତ ମହାନ୍ତି ଚିକିତ୍ସାଧୀନ ଥିବା ଅବସ୍ଥାରେ ହିଁ ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରଦାନ କରାଗଲା। ଏହା କୌଣସି ବଡ଼ ଦାୟିତ୍ୱ ନଥିଲା, ମାତ୍ର ପୁରୀ ଏବଂ ଭଦ୍ରକ ବିଜେଡି ରାଜନୀତିକୁ ଏକ ଭିନ୍ନ ମୋଡ଼ ଦେଇଥିଲା। ସଞ୍ଜୟ ସାଙ୍ଗଠନିକ ଭାବେ ପରିପକ୍ୱ ହୋଇଥିବାରୁ ଏକାଧିକ ବିଧାନସଭା ଓ ଲୋକସଭା ଆସନରେ ପ୍ରଭାବିତ କରିବାର କ୍ଷମତା ରଖିଛନ୍ତି, ଯାହା ତୃତୀୟ ମହଲା ଅନୁଭବ କରିଥିଲା। ତେଣୁ ସାଧାରଣ ନିର୍ବାଚନ ଯଥେଷ୍ଟ ପୂର୍ବରୁ ବିଜେଡି ସଞ୍ଜୟଙ୍କ ଉପରୁ ସମସ୍ତ ପୂର୍ଣ୍ଣଚ୍ଛେଦ ହଟାଇ ଦେଇଥିଲା। ଦ୍ୱିତୀୟତଃ, ମୁଖ୍ୟ ଶାସନ ସଚିବ ପଦରେ ପ୍ରଦୀପ କୁମାର ଜେନାଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଗଲା। ପ୍ରଦୀପ ଜେନା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ବାସିନ୍ଦା। ରାଜନେତା, ପ୍ରଶାସନ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, କର୍ପୋରେଟ ବର୍ଗ ସହ ଅତ୍ୟନ୍ତ ସୁସମ୍ପର୍କ ରଖୁଥିବା ବ୍ୟକ୍ତି। ଓଡ଼ିଶାର ସବୁ ଅଞ୍ଚଳର ପ୍ରଶାସନିକ ଅନୁଭବ ରହିଛି। ତେଣୁ ତାଙ୍କ କାର୍ଯ୍ୟକାଳ ବଢ଼ାଇ ଅନେକ ଆଲୋଚନାରେ ସରକାର ବିରାମ ଲଗାଇଲେ। ତୃତୀୟରେ, ପୋଲିସ ମହାନିର୍ଦ୍ଦେଶକ ଭାବେ ଅରୁଣ ଷଡ଼ଙ୍ଗୀ ଭାରପ୍ରାପ୍ତ ଦାୟିତ୍ୱ ନେଇଛନ୍ତି। ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରିବା ପରେ ସେ ଏହି ଦାୟିତ୍ୱ ପାଇଛନ୍ତି। କିଛି ସମୟର ବ୍ୟବଧାନ ପରେ ଜଣେ ଓଡ଼ିଆ ଏହି ପଦରେ ଅବସ୍ଥାପିତ ହେଲେ। ତୃତୀୟ ମହଲାର ସବୁ ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀମାନଙ୍କଠାରୁ ଅରୁଣ ଢେର ବରିଷ୍ଠ ଓ ଅଭିଜ୍ଞ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ବହୁତ ଘନିଷ୍ଠ। ପ୍ରଶାସନ ବାହାରେ ଅରୁଣଙ୍କ ପରିବାର ସହ ଶ୍ରୀ ପଟ୍ଟନାୟକଙ୍କ ଉତ୍ତମ ସାମାଜିକ ସମ୍ପର୍କ ରଖିଥାନ୍ତି। କିଛି ମାସ ପୂର୍ବରୁ ଅରୁଣଙ୍କୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବା ସେ ଏତେଟା ସକ୍ରିୟ ଦିଶୁନଥିବା କୁହାଯାଉଥିଲା। ମାତ୍ର ନିକଟରେ ତାଙ୍କୁ ଦିଆଯାଇଥିବା ନିଯୁକ୍ତି ସେ ଆଲୋଚନାକୁ ପୂର୍ଣ୍ଣଚ୍ଛେଦ ଟାଣିଲା। ଏସବୁ ବ୍ୟତୀତ ନୂଆବର୍ଷ ଦିନ ବରିଷ୍ଠ ନେତା ଦାମୋଦର ରାଉତଙ୍କ ବହିଷ୍କାର ଉଠିବା ମଧ୍ୟ ବିଜେଡିର ରାଜନୈତିକ ସମ୍ବେଦନଶୀଳତାକୁ ଦର୍ଶାଉଛି। ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି କରିବାକୁ ବିଜେଡି ନିଜକୁ ଦୂରେଇ ରଖୁଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। Bureau report, Sunstar TV.